अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଞ୍ଚୁ, ବଞ୍ଚୁ।
ଏଇ ନିଅ, ଯଦି ତମେ ତମ ଦି ଝିଅଙ୍କ ଭଲ ଚାହୁଁଛ ଆଉ ତାଙ୍କର କିଛି ଅସୁବିଧା ନ ହୁଏ ବୋଲି ଭାବୁଛ, ତାହେଲେ ଏ ପେପରରେ ସାଇନ୍ କରିଦିଅ। ଆରେ, ତାଙ୍କର ତ ସେନ୍ସ ନାହିଁ। ତାମାନେ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ହଁ, ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ଏବେ ଆପଣ ସବୁ କଥା ଶୁଣିଲେ ତ ଶାଶୁମା? ଆଉ ଆପଣ ଜମା ବି ଚିନ୍ତା କରନ୍ତୁନି, କାହିଁକିନା ପ୍ରିୟା ମୋ ପୁରୁଣା ଘରେ ଅଛନ୍ତି ଆଉ ସେ ସେଠୁ ଚାହିଁଲେ ବି ବାହାରି ପାରିବେନି।
ସାହିଲ, ତମେ ଜଣେ ବୋକା, ବହୁତ ବଡ଼ ବୋକା। ତମେ ସେ ପ୍ରିୟାକୁ ଏପର୍ଯ୍ୟନ୍ତ ବଞ୍ଚେଇକି କ'ଣ ପାଇଁ ରଖିଛ? ତାକୁ ମାରିଦେଲନି କାହିଁକି? ତମେ ଭଲ ଭାବେ ଜାଣିଛ ଯେ ପ୍ରିୟା ବଞ୍ଚିକି ରହିଲେ ଆମ ପାଇଁ କେତେ ବିପଦ।
ଓହୋ ଶାଶୁମା, ମୁଁ ଯଦି ସେତେବେଳେ ପ୍ରିୟାଙ୍କୁ ମାରି ଦେଇଥାନ୍ତି, ହୁଏତ ସେଇଟା ମୋ ପାଇଁ ବହୁତ ବଡ଼ ବୋକାମି ହେଇଥାନ୍ତା। କାହିଁକିନା ବିଷ୍ଣୁ ଏଯାଏଁ ସେ ପେପରରେ ସାଇନ୍ କରିନାହାନ୍ତି, ଆଉ ଯେତେବେଳେ ଯାଏଁ ବିଷ୍ଣୁ ସେ ପେପରରେ ସାଇନ୍ କରିନାହାନ୍ତି, ତାହେଲେ ସେ ପେପରର କିଛି ବି ମୂଲ୍ୟ ନାହିଁ। ଯଦି ବିଷ୍ଣୁ ତାଙ୍କ ଜିଦ୍ ନ ଛାଡ଼ନ୍ତି ଆଉ ଆଜି ଭଳି ସେ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିବା ପାଇଁ ମନା କରନ୍ତି, ତାହେଲେ ସେତେବେଳେ ହୁଏତ ପ୍ରିୟାଙ୍କୁ ମୁଁ ବ୍ୟବହାର କରିପାରେ। ଆଉ ସେଇଥିପାଇଁ ତ ମୁଁ ପ୍ରିୟାଙ୍କୁ ଏ ଯାଏଁ ବଞ୍ଚେଇ ରଖିଛି।
ସେସବୁ କିଛି ଦରକାର ନାହିଁ। ତମେ କାଲି ହିଁ ସେ ପ୍ରିୟାକୁ ଶେଷ କରିଦିଅ। ଆଉ ବାକି ରହିଲା ସିଗ୍ନେଚର କଥା, ବିଷ୍ଣୁଠୁ କେମିତି କଳେ ବଳେ କୌଶଳେ ସିଗ୍ନେଚର ଆଣିବାକୁ ପଡ଼ିବ, ସେ କଥା ତମେ ମୋ ଉପରେ ଛାଡ଼ିଦିଅ।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଏସବୁ ଦାୟିତ୍ୱ ଆପଣ ନେବେ, ତାହେଲେ କାଲି ହେବ ପ୍ରିୟାଙ୍କ ଜୀବନର ଶେଷ ଦିନ।
ହଠାତ୍ ହଠାତ୍ ତମେ କୁଆଡ଼େ ଚାଲିଗଲ ପ୍ରିୟା? ମୁଁ ତମକୁ କେତେ ଖୋଜିଲି, କିନ୍ତୁ କୋଉଠି ବି ତମକୁ ପାଇଲିନି, କୋଉଠି ବି ନୁହଁ।
ପାପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।